ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନ ଦେଖିବା। କେଉଁ ପତ୍ରକୁ ପାଣିରେ ଫୁଟାଇ ସେହି ପାଣିରେ ମୁହଁ ଧୋଇଲେ ବ୍ରଣ ସମସ୍ୟା ଦୂର ହୁଏ? ଅପସନ୍ ଏ ତୁଳସୀ ପତ୍ର, ବି ନିମ୍ବ ପତ୍ର, ସି ବେଲପତ୍ର, ଡି ପିଜୁଳି ପତ୍ର। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନିମ୍ବ ପତ୍ର। ନିମ୍ବ ପତ୍ରକୁ ପାଣିରେ ଫୁଟାଇ ସେହି ପାଣିରେ ମୁହଁ ଧୋଇଲେ ବ୍ରଣ ସମସ୍ୟା ଦୂର ହୋଇଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ପତ୍ରର ରସ କେଶରେ ଲଗାଇଲେ କେଶ କଳା ହୁଏ? ଅପସନ୍ ଏ ତୁଳସୀ ପତ୍ର, ବି ଭୃଙ୍ଗରାଜ ପତ୍ର, ସି ପିଜୁଳି ପତ୍ର, ଡି ଅମୃତଭଣ୍ଡା ପତ୍ର। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭୃଙ୍ଗରାଜ ପତ୍ର। ଭୃଙ୍ଗରାଜ ପତ୍ରର ରସ କେଶରେ ଲଗାଇଲେ କେଶ କଳା ହୁଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ମଞ୍ଜି ଖାଇଲେ ଓଜନ ଦ୍ରୁତ ଗତିରେ କମିଥାଏ? ଅପସନ୍ ଏ ଜିରା ମଞ୍ଜି, ବି ପିଜୁଳି ମଞ୍ଜି, ସି ମେଥି ମଞ୍ଜି, ଡି ଅଳସୀ ମଞ୍ଜି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅଳସୀ ମଞ୍ଜି। ଅଳସୀ ମଞ୍ଜି ଖାଇଲେ ଓଜନ ଦ୍ରୁତ ଗତିରେ କମିଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପାଟିର ଦୁର୍ଗନ୍ଧ ଦୂର କରିବା ପାଇଁ କ'ଣ ଚବାଇବା ଉଚିତ? ଅପସନ୍ ଏ ଲୁଣ, ବି ଲବଙ୍ଗ, ସି ହଳଦୀ, ଡି ଅଦା। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଲବଙ୍ଗ। ପାଟିର ଦୁର୍ଗନ୍ଧ ଦୂର କରିବା ପାଇଁ ଲବଙ୍ଗ ଚବାଇବା ଉଚିତ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ପତ୍ରର ରସ କାନ ଯନ୍ତ୍ରଣା ଦୂର କରିବାରେ ସାହାଯ୍ୟ କରେ? ଅପସନ୍ ଏ ନିମ୍ବ ପତ୍ର, ବି ରସୁଣ ପତ୍ର, ସି ପିଜୁଳି ପତ୍ର, ଡି କଦଳୀ ପତ୍ର। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରସୁଣ ପତ୍ର। ରସୁଣ ପତ୍ରର ରସ କାନ ଯନ୍ତ୍ରଣା ଦୂର କରିବାରେ ସାହାଯ୍ୟ କରେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଡାଲି ଖାଇଲେ ପେଟ ପାଇଁ ସବୁଠାରୁ ଭଲ ବୋଲି କୁହାଯାଏ? ଅପସନ୍ ଏ ମସୁର ଡାଲି, ବି ବୁଟ ଡାଲି, ସି ମୁଗ ଡାଲି, ଡି ବିରି ଡାଲି। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମୁଗ ଡାଲି। ମୁଗ ଡାଲି ଖାଇଲେ ପେଟ ପାଇଁ ସବୁଠାରୁ ଭଲ ବୋଲି କୁହାଯାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଓଠର କଳା ଦାଗ ଦୂର କରିବା ପାଇଁ କ'ଣ ଲଗାଇବା ଉଚିତ? ଅପସନ୍ ଏ ହଳଦୀ, ବି ଲେମ୍ବୁ ରସ, ସି ଲୁଣ, ଡି ସୋରିଷ ତେଲ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଲେମ୍ବୁ ରସ। ଓଠର କଳା ଦାଗ ଦୂର କରିବା ପାଇଁ ଲେମ୍ବୁ ରସ ଲଗାଇବା ଉଚିତ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଶରୀରର ଓଜନ ନିୟନ୍ତ୍ରଣ ରଖିବା ପାଇଁ ସକାଳେ କ'ଣ ପିଇବା ଉଚିତ? ଅପସନ୍ ଏ ଚା, ବି ଉଷୁମ ପାଣି, ସି କ୍ଷୀର, ଡି ଥଣ୍ଡା ପାନୀୟ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଉଷୁମ ପାଣି। ଶରୀରର ଓଜନ ନିୟନ୍ତ୍ରଣ ରଖିବା ପାଇଁ ସକାଳେ ଉଷୁମ ପାଣି ପିଇବା ଉଚିତ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ପାଟିରେ ଘା ହେଲେ କ'ଣ ଲଗାଇଲେ ଶୀଘ୍ର ଭଲ ହୋଇଥାଏ? ଅପସନ୍ ଏ ଲୁଣ ପାଣି, ବି ମହୁ, ସି ଲେମ୍ବୁ ରସ, ଡି ସୋରିଷ ତେଲ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମହୁ। ପାଟିରେ ଘା ହେଲେ ମହୁ ଲଗେଇଲେ ଶୀଘ୍ର ଭଲ ହୋଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ପିଜୁଳି ପତ୍ରର ରସ ପିଇଲେ କେଉଁ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ କେଶ ଝଡ଼ିବା, ବି ଆଖି ସମସ୍ୟା, ସି ପେଟ ଯନ୍ତ୍ରଣା, ଡି ଚର୍ମ ରୋଗ।
ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପେଟ ଯନ୍ତ୍ରଣା। ପିଜୁଳି ପତ୍ରର ରସ ପିଇଲେ ପେଟ ଯନ୍ତ୍ରଣା ସମସ୍ୟା ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ରକୁ ମୁହଁରେ ଲଗାଇଲେ ମୁହଁର ଚମକ ବୃଦ୍ଧି ହୋଇଥାଏ? ଅପସନ୍ ଏ ପୁଦିନା ପତ୍ର, ବି ତୁଳସୀ ପତ୍ର, ସି ନିମ୍ବ ପତ୍ର, ଡି ଅର୍ଜୁନ ପତ୍ର। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ତୁଳସୀ ପତ୍ର। ତୁଳସୀ ପତ୍ରକୁ ମୁହଁରେ ଲଗାଇଲେ ମୁହଁର ଚମକ ବୃଦ୍ଧି ହୋଇଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କିଡନୀ ସଫା ରଖିବା ପାଇଁ କେଉଁ ପରିବା ରସ ପିଇବା ଉଚିତ? ଅପସନ୍ ଏ ଆଳୁ ରସ, ବି ଲାଉ ରସ, ସି କୁନ୍ଦୁରି ରସ, ଡି କଖାରୁ ରସ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଲାଉ ରସ। କିଡନୀ ସଫା ରଖିବା ପାଇଁ ଲାଉ ରସ ପିଇବା ଉଚିତ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଖାଦ୍ୟ ଖାଇବା ପରେ କେଉଁ ପାନୀୟ ପିଇବା ଦ୍ୱାରା ହଜମ ଶକ୍ତି ବଢ଼ିଥାଏ? ଅପସନ୍ ଏ ଗରମ ପାଣି, ବି ଥଣ୍ଡା ପାଣି, ସି କ୍ଷୀର, ଡି ସୋଡ଼ା। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗରମ ପାଣି। ଖାଦ୍ୟ ଖାଇବା ପରେ ଗରମ ପାଣି ପିଇବା ଦ୍ୱାରା ହଜମ ଶକ୍ତି ବଢ଼ିଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ହୃତ୍ପିଣ୍ଡ ସୁସ୍ଥ ରହେ? ଅପସନ୍ ଏ କଦଳୀ, ବି ଡାଳିମ୍ବ, ସି ଅଙ୍ଗୁର, ଡି ପାଚିଲା ଆମ୍ବ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଡାଳିମ୍ବ। ଡାଳିମ୍ବ ଫଳ ଖାଇଲେ ହୃତ୍ପିଣ୍ଡ ସୁସ୍ଥ ରହେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ରାତିରେ ଶୋଇବା ପୂର୍ବରୁ କ'ଣ ପିଇଲେ ଭଲ ନିଦ ହୋଇଥାଏ? ଅପସନ୍ ଏ ଥଣ୍ଡା କ୍ଷୀର, ବି ଚା, ସି ଉଷୁମ କ୍ଷୀର, ଡି କଫି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଉଷୁମ କ୍ଷୀର। ରାତିରେ ଶୋଇବା ପୂର୍ବରୁ ଉଷୁମ କ୍ଷୀର ପିଇଲେ ଭଲ ନିଦ ହୋଇଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବାରମ୍ବାର ପରିସ୍ରା ହେଉଥିଲେ ରାତିରେ କେଉଁ ଫଳ ଖାଇଲେ ଠିକ୍ ହୋଇଥାଏ? ଅପସନ୍ ଏ କଳା ଡାଳିମ୍ବ, ବି ଅଁଳା, ସି କଦଳୀ, ଡି କମଳା। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କଳା ଡାଳିମ୍ବ। ବାରମ୍ବାର ପରିସ୍ରା ହେଉଥିଲେ ରାତିରେ କଳା ଡାଳିମ୍ବ ଫଳ ଖାଇଲେ ଠିକ୍ ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଦେଖାହେବା ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।